Hello friends, welcome to my channel. ଆଜି ଆମେ ବନେଇବା ଡ୍ରାଏ ନଡ଼ିଆ ଘରେ। ଆପଣ ମିଠା ବନେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଘରେ ଡ୍ରାଏ ନଡ଼ିଆ ନାହିଁ, ବ୍ୟସ୍ତ ନାହିଁ, ଆପଣ ଇଜିଲି ଘରେ ଡ୍ରାଏ ନଡ଼ିଆକୁ ବନେଇ ପାରିବେ। ଆସନ୍ତୁ ଦେଖିବେ କେମିତି ଡ୍ରାଏ ନଡ଼ିଆକୁ ମୁଁ ଘରେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ମାର୍କେଟରେ ଆଣିବା ଅପେକ୍ଷା ଘରେ ବନେଇ ନେବାଟା ବହୁତ ହେଲ୍ଦି। ଦେଖନ୍ତୁ, ନଡ଼ିଆଟା ମୁଁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ କରିନେବି। ତାକୁ ବ୍ରାଉନ୍ ପାର୍ଟଟାକୁ ବି କାଟି ନେଇ ଛଡ଼େଇ ନେଇଛି ଭଲ ଭାବରେ। କେବଳ ତାର ହ୍ୱାଇଟ୍ଟାକୁ ହିଁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ 2-3 ଚାମଚ ପାଣି ବି ଦେଇ ଆଡ଼୍ କରିପାରିବେ। ଚିପୁଡ଼ି ନେବେ ଭଲକିନା, ରସଟିକୁ ବାହାର କରିନେବେ ତାର। ଆପଣ ଚାହିଁଲେ କପଡ଼ାରେ ଦେଇକି ବି ଚିପୁଡ଼ି ପାରିବେ। ମାର୍କେଟରୁ ଫ୍ରୋଜେନ୍ ବାଲା ଆଣିକି ଖାଇବା ଅପେକ୍ଷା ଘରେ ନିଜେ ଆପଣ ବନେଇକି ଖାଇପାରିବେ। ସେଇଟା ସବୁଠୁ ମାନେ ହେଲ୍ଦି ରହିଥାଏ ଆମ ପାଇଁ। ରସଟିକୁ ଆପଣ ତରକାରୀରେ ବ୍ୟବହାର କରିପାରିବେ। ଏବେ ୟାକୁ ମୁଁ ଗ୍ୟାସ୍ଟିକୁ ସିମ୍ କରିକି କରେଇରେ ଧୀରେ ଧୀରେ ଭାଜି ନେବି। ଭଲ ଭାବରେ ଭାଜିବେ ଯେତେ ନଡ଼ିଆଟି ଆମର ଡ୍ରାଏ ନ ହେଇଯାଇଛି। ପୁରା ଗ୍ୟାସ୍କୁ ସିମ୍ ରଖିବେ, ମିଡ଼ିୟମ୍ ଆଞ୍ଚ କି ହାଇ ଫ୍ଲେମ୍ ଜମା ବି କରିବେନି, ପୁରା ସିମ୍ରେ ହିଁ ଭାଜିବେ। 2-3 ମିନିଟ୍ ବି ଲାଗିବନି ୟାକୁ ଭାଜି ହେଇଯିବା ପାଇଁ। ଏତେ ଇଜିଲି ଯଦି ଘରେ ଆମେ ଡ୍ରାଏ ନଡ଼ିଆକୁ ବନେଇ ପାରିବା, ତ ମାର୍କେଟରୁ କ'ଣ ପାଇଁ ଆଣିବା? ସେଇଟା କେବେଠୁ ବନା ହେଇକି ପ୍ୟାକେଜିଂ ହେଇକି ଥିବ, ସେଇଟା ଆଣିକି ୟୁଜ୍ କରିବା ଅପେକ୍ଷା ଘରେ ଆମେ ନିଜେ ବନେଇକି ଇଜିଲି ମିଠା ବନେଇବାରେ ୟୁଜ୍ କରିପାରିବା। ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଗଲା। 10 ମିନିଟ୍ ବି ଲାଗିବନି ଆପଣଙ୍କୁ ଡ୍ରାଏ ନଡ଼ିଆ ବନେଇବା ପାଇଁ। ଗ୍ୟାସ୍କୁ ମୁଁ ଅଫ୍ କରିନେଉଛି, ଏବେ ପ୍ଲେଟ୍ରେ ବାହାର କରିନେବି। ଆପଣ ବି ଏମିତି ଘରେ ହେଲ୍ଦି ବନାନ୍ତୁ, ହେଲ୍ଦି ଖାଇକି ହେଲ୍ଦି ରୁହନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଭାବେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ମୋ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ।